ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ତ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ବସ ମା ନିତ୍ୟଂ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର ଦେବ ପଞ୍ଚଦେବ ନମସ୍ତୁତେ। ମା କଜଳ ପୁରୀ ତମା ଲୋଚନ ଧାରେ, ଲୋଚନ ଧାରେ ମାଲୋ, ଲୋଚନ ଧାରେ। ବୈଷ୍ଣବୀ ମଣ୍ଡି ତମା, ବୈଷ୍ଣବୀ ମଣ୍ଡି ତମା, ମୁକୁଟ ହେଲା ଦ୍ୱିତୀୟ ରଜନୀ। ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ଶ୍ୟାମଲ ସାରେ ଆସିଥିଲେ।
କଣ ହେଲା? ଆସିଥିଲେ। ଆଜ୍ଞା, ମୁଁ
ଯାହା ହଉ, ପଦେ ପଦେ କଣ ଗାଇକିରି ଗଲେ।
ହଁ।
ଦ୍ୱିତୀୟ ପର୍ଯ୍ୟାୟରେ ଏ କ୍ଷୁଦ୍ର କଳାକାରର ପାଳି ପଡ଼ିଛି।
ଆଚ୍ଛା।
ବଉଳ।
ଆଜ୍ଞା।
ଯାହା ହଉ, ସଭାସାଗର ମାନେ ବହୁ ସଂଖ୍ୟାରେ ବିରାଜମାନ କରିଛନ୍ତି। ସଭାଟା ଭାରି ଅତି ସୁନ୍ଦର ଲାଗୁଛି।
ବେଶ।
ସଭାଟା କୋହଲା ପବନ ବାଜିକି ଟିକେ କାଉଲା ପଡ଼ିଯାଇଛି। ଗାୟକ ପୁଅ, ଖଣ୍ଡେ ମନ ମନିଆ କନ କନିଆ ଛନ ଛନିଆ କରିକି ବଜେଇ ଦିଅ। ରାଉତାଳି ନାଚିକି ସଭାଟାକୁ ଟିକେ ଗରମ କରିଦେବୁ ଆଗ। ଘୋଡ଼ା ଭଳିଆ ନାଚ ନହେଲେ ଇଏ ଘୋଡ଼ା ନାଚ କି? ଆହା! ର ର ର, ଇଏ ହଉଛି ଚୈତାଳି ଘୋଡ଼ା ନାଚ।
ଆରେ ହେ, ଇଏ ଗାଈ ଏମିତି ଦୌଡୁଛି।
ସମୁଦି।
କଣ ହେଲା?
ଚୈତି ପବନ ବହୁଥିବ,
ବୋହିଲା ବୋହିଲା,
ଚୈତି ଘୋଡ଼ା ନାଚୁଥିବ, ଚୈତାଳି ସ୍ୱର ପଡୁଥିବ।
ପଡ଼ିଲ।
ଇଏ ହଉଛି ଚୈତାଳି ଘୋଡ଼ା ନାଚ।
ଆଉ କହିଛି କାଠର ଘୋଡ଼ାକୁ ଷାଠର ପତ।
ସମୁଦି।
କଣ ହେଲା?
ଛାଡ଼ି ଆସ।
ଛାଡ଼ିଯାଅ।
ମୂଲ୍ୟବାନ ସମୟ ଦର୍ଶକ ବନ୍ଧୁମାନଙ୍କର ନଷ୍ଟ କରିବାଟା
ନା ନା, ସେ ବସିକି ବହୁତ କଷ୍ଟ ଭୋଗିଲୁଣି।
ଏ କ୍ଷୁଦ୍ର କଳାକାରର ଉଚିତ ନୁହେଁ।
ନା।
ବହୁଳ, ବେଶୀ ସମୟ ନେବା ଆବଶ୍ୟକ ନାହିଁ।
ନା ନା, ଆମର ଅଳିଆ କରିବା ନାହିଁ।
ଗାୟକ ମହାଶୟ ସଭାରେ ଉପସ୍ଥିତ ହେବେ। ଅଳିଆ କରିବେନି?
ନା ଲୋ, ଅଳିଆ ନାହିଁ। ଆମ ସାରଙ୍କୁ ଆଗେ ଡାକ।
ଛାଡ଼ି ଆସ। ଗୋଟିଏ ଓଡ଼ିଶୀ ଗାଇବା, ତାପରେ ଗାୟକ ମହାଶୟ ସଭାରେ ଉପସ୍ଥିତ ହେବେ।
ହଁ। ହରେ ଧନ, ଇଏ ତ ସିଙ୍ଗିଲି ପାଟି ନୁହେଁ ରେ ଧନ, ଏ ହଉଛି ବାଦ ନାଚ। ବାଦ ନାଚ ହେଲେ ଟିକେ ବାଦ ପରିକା ଅଳ୍ପ ଟିକେ ହବ ନା ଧନରେ?
ଆଚ୍ଛା। ନାଇଁ ନାଇଁ, ନହେଲେ ହବନି ପରା।
ନା।
ନା ନା।
ଇଏ କାଉଲା ପବନରେ ସବୁ କାଉଲା ପଡିଯାଉଛି ଆଜ୍ଞା।
ଜବା ଧରା ଧୀରା ଧରା ମଣ୍ଡ ନାମ କୋଳେ ଶୋଇଥିଲା ରେ ଜବା ଧରା ଧୀରା ଧରା ମଣ୍ଡ ନାମ କୋଳେ, ମଣ୍ଡ ନାମ କୋଳେ ଶୋଇଥିଲା ରେ ଜବା ଧରା ଧୀରା ଧରା ମଣ୍ଡ ନାମ କୋଳେ, ମଣ୍ଡ ନାମ କୋଳେ ଶୋଇଥିଲା ରେ ଜବା ଧରା ଧୀରା।
ଗାଡ଼ି ଛାଡ଼ିଦେବା।
ଆଜି ଛାଡ଼ିଦିଅ।
ବଉଳ।
ଆଜ୍ଞା।
ପ୍ରଥମେ କଟକ ଗାଡ଼ି ଗଲା, ଦ୍ୱିତୀୟରେ ପୁରୀ ଜିଲ୍ଲା ଗାଡ଼ି ଆସି ଲାଗି ଯାଇଛି। ନାଇଁ, ଦିଟାକ ଗାଡ଼ି ନଢ଼େଇ କରିବା ନା ମଝିରେ ବସିକି।
ଆଉ କଣ ସେ ଗାଡ଼ି?
ଦେଖି ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ।
ମନ୍ଦିର ବସଷ୍ଟାଣ୍ଡ, ବସଷ୍ଟାଣ୍ଡ।
ଲେଖିଲେ ପ୍ରାତଃ ଯସ୍ୟ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା କୁଶାଳା। ଆଜ୍ଞା ସନ୍ଧ୍ୟାୟାମ ଗଳିତ କୁଚ ଯୁଗ ମୁଣ୍ଡମାଳ ବହତି। ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ପାତୁ ମାଂ ଦେବୀ ଦୁର୍ଗେ। ସର୍ବ ମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଠାକୁରୀ ପଞ୍ଚଦେବ ନମସ୍ତୁତେ।
ସାରେ ସେଇଆ କହିଲେ।
କଣ କହିଲେ ସାରେ?
ସାରେ କହିଲେ ପଞ୍ଚଦେବ ଦିନକୁ କେଇ ଡବା ମୁତିଲେ।
ନାଇଁ ନାଇଁ, ସାରଙ୍କୁ ଟିକେ ପଚାରି ବୁଝ।
ସାରେ।
ଆଜି କରମଳା କଳା ମେଘ ମେଘ ଝରି ଝରି ଆସ। ହେ ମହାପ୍ରଭୁ, ମୋଚିତ ମୋଚିତ ଚାତକେ ଥରେ ପ୍ରଭୁ ନ କର ନିରାଶ। କରମଳା କଳା ମେଘ ଝରି ଝରି ଆସ। କରମଳା କଳା ମେଘ ଝରି ଝରି ଆସ।
କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ। ଆଉ ଏ ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ଆଉ ଏ ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ତ୍ରିଭୁଜ ଆରତ ତଳେ, ତ୍ରିଭୁଜ ଆରତ ତଳେ ରଖ ପୀତବାସ, କରମଳା କଳା ମେଘ ଝରି ଝରି ଆସ, କରମଳା ମେଘ ଝରି ଝରି ଆସ। ଆହେ ପରମ ବ୍ରହ୍ମ ସତ୍ୟ ନାରାୟଣ, ଏ ଦୀନ ଦୁଃଖୀ କର ହେ କାରଣ। ଆହେ ପରମ ବ୍ରହ୍ମ ସତ୍ୟ ନାରାୟଣ, ଏ ଦୀନ ଦୁଃଖୀ କର ହେ କାରଣ। ଆହା ଭାସେ ଅଭିରାମ ବାଏ,
ଭାସେ ଅଭିରାମ ବାଏ,
ମୋତେ ରଖ ଜଗଦୀଶ,
କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ
ଆହା ମେଘ
ଝରି ଝରି ଆସ।
ମହାପ୍ରଭୁ ଅକୃତ କର୍ତ୍ତା, ଅମୃତ ମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅବ୍ୟକ୍ତ ବ୍ୟକ୍ତ, ଆନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ, ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ, ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ, କରୁଣା ବରୁଣାଳୟ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ପତିତ ପାବନ କୋଟି ଲାବଣ୍ୟ ନିଧି ଅଚଳ ମହାମେରୁ ତ୍ରିଧା ବିଚକ୍ରମାଣ ଭୁବନ ବିବିସ୍ୱା ମହାପ୍ରଭୁ କଳ୍ପାନ୍ତ କଳ୍ପଦ୍ରୁମ ସତ୍ୟ ସନାତନ ଭୁବନ ମୋହନ ପତିତ ପାବନ ବିଭୁ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର ଜୀଉ ମା କାମ୍ପିଲ୍ୟବାସିନୀ ଆରାଧ୍ୟା ସୁଭଦ୍ରିକା ଆୟୁଧରାଜ ଚକ୍ରଦାହ ସୁଦର୍ଶନ ଭଗବାନ ଗଣପତି ଆଦି ପଞ୍ଚଦେବତା ସମଗ୍ର ଆର୍ଯ୍ୟଭୂମି ଭାରତ ବର୍ଷ କୈବର୍ତ୍ତ କୂଳର ଇଷ୍ଟପ୍ରାଣ ଦେବୀ ମା ସିଦ୍ଧ ବାସେଳୀ ମହାମାୟୀଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସମବେତ ସମ୍ମାନିତ ବିଦଗ୍ଧ ବରଣ୍ୟ ଶ୍ରୋତା ମଣ୍ଡଳୀ, ପୁଣ୍ୟବତୀ ଭାଗ୍ୟବତୀ ଓଡ଼ିଶାର ଲକ୍ଷ୍ମୀ ସ୍ୱରୂପା ମୋ ମା ମାନେ, ପିତୃକଳ୍ପ ଗୁରୁ ଗୁରୁଜନ ମଣ୍ଡଳୀ, ସମଧର୍ମୀ ସମକର୍ମୀ ଯୁବବନ୍ଧୁ, ସ୍ନେହର କୁନାକୁନି ପୁଅ ଝିଅମାନେ, ଦକ୍ଷିଣୀ ଦୀର୍ଘ 4 ରାତ୍ର ବ୍ୟାପୀ ନାରାୟଣ ପାରାୟଣ ମହାଯଜ୍ଞର ଅଦ୍ୟ ଦ୍ୱିତୀୟ ରଜନୀ, ଅକିଞ୍ଚନର ଦ୍ୱିତୀୟ ଥାକ ପୋଡ଼ା ପାଳି। ବାପା
ଆଜ୍ଞା,
ଗୋଟିଏ ପାଖରେ କଳକଳ ନିନାଦ କରି ପତିତ ପାବନୀ ଜାହ୍ନବୀ ଚିତ୍ରୋତ୍ପଳା ବହିଯାଏ ଯାଉଥାଏ। ଏଇ ଚିତ୍ରୋତ୍ପଳାର ତଟଦେଶ ବାଲୁକା ବିତାନ ରାଶି ଉପରେ ଘାଟକୂଳ ମହମ୍ମଦପୁର ଅନୁଷ୍ଠାନ ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟ ଚୈତି ଘୋଡ଼ା ନାଚ ପ୍ରତିଯୋଗିତାମୂଳକ ଭାବରେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇ ମନମୋହନ ସାମଲ ମହୋଦୟ ପ୍ରଥମ ଥାକରେ ଆସି ଆଜ୍ଞାମାନଙ୍କୁ ରାମାୟଣ ସମ୍ପର୍କରେ ଅନେକ ସୂଚନା ଦେଲେ। ନାଇଁ
ଗୁଡ଼େ ପରିଶ୍ରମ ହେଇଛି
ବାପା, ଆଉ କେ ବେଶୀ କଥାକୁ ଲମ୍ବେଇବା ନାହିଁ।
ନା ନା ନା।
ହଉ, ଏଣେ ଜହ୍ନ ପଡ଼େ ଘନ ଘନ କହ ଦିନେ କଳା ବାଛୁରୀ କାନ,
ଆଉ ଦିନେ ହାତୀ ହଲାଇଲା କାନ।
ବାସେଳି ଚରଣେ କୋଟି ପ୍ରଣାମ ମା ଅଭୟା ଘେନ
ଆମ ନିବେଦନ।
ଜଳ ପାତି ନଇଲେ ମୋ ସାପ ଛାଡ଼ିଗଲା
କାତି, ଆଉ ଦିନେ ଅଜାକୁ ଡାକିଲା ନାତି, ନାତି ଟୋକା କଲା କେତେ ଇଙ୍ଗିତି।
ଗ୍ରାମ ଦେବନ୍ତୀଙ୍କ ପଦେ ପ୍ରଣତି ମା ଅଭୟା ପଦ
କରୁଛି
ଥିନି ତା ଥିନି ଅତୀତର ବର ହୋଇବୁ ନାହିଁ ମୋ ସୁନ୍ଦରୀ ଲୋ,
ମୋର ସୁନ୍ଦରୀ ଲୋ,
ଆଜି ଦ୍ୱିତୀୟ ରଜନୀ ମୋ ସୁନ୍ଦରୀ ଲୋ। ବାରିଆଡ଼େ ବାରି ଗବ ଦ୍ୱିତୀୟ ରଜନୀ ଦ୍ୱିତୀୟ ଥାକଲୋ ମା ମାନେ, ଏଠି କେତେ ଭାବନା ବହେ ବୋଲ
ଆଲୋ ମା ମାନେ, ମା ମାନେ।
ଯାଏ ଗଳି ଗଳି ଦିଅ ହୁଳ ହୁଳି ଲୋ। ଡେଇଁ ଡେଇଁ ଗଲା ବଜ ଦ୍ୱିତୀୟ ରଜନୀ ଆଜି ଅଟଇରେ ଭାଇ ମାନେ, ଏଣେ ହରି ବୋଲ ଉଚେ ଦେବରେ ଭାଇ।
ଆହେ ଭାଇ ମାନେ,
ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ଦକ୍ଷିଣୀ।
ଆଜ୍ଞା ଗୁଣ୍ଠିଣୀ, ପ୍ରଣାମ ସାର୍।
ସର୍ବାଦୌ ଗ୍ରନ୍ଥାରମ୍ଭେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ସାରେ।
ସଂକ୍ଷିପ୍ତ ମଙ୍ଗଳାଚରଣଟିଏ ପାଠ କରିବା। ତାପରେ ଧାରାବାହିକ ସୂତ୍ରରେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଚ୍ଛା, ଦେଖି ଦେଖି କେମିତି।
ଲେଖିଲେ ଭୁଜା ଚୂଡ଼ା ମଣିଷୈବ ଲଙ୍କା ମାରିଚ ମର୍ଦନ, ଆଜ୍ଞା ବିଂଶାର୍ଧେ କଦଳୀ ଶୈବ ଇଏ କୁର୍ବନ୍ତୁ ତେ ମଙ୍ଗଳ।
ରେ
ଏ ସମୁଦି।
କଣ ହେଲା?
ସାର୍ କଣ କହିଲେ ଜାଣିପାରିଲ?
ସାର୍ କଣ କହିଲେ ମତେ ଶୁଭିଲେନି।
ଶୁଖିଲେନି?
ନା, ତତେ କଣ ଶୁଭିଛି କହିଲୁ?
ସାରେ କହିଲେ କଞ୍ଚା ଚୁଡ଼ା, ଭଜା ଚିନି ଆଉ ପାଚେଲା କଦଳୀ।
ପଡି ଗୋଟେ ମର୍ଦନ ହବ।
ହେ ଠିକ ତୁ ଶୁଣିଛୁ ନା?
ଇଏ ଘୋଡ଼ା ନାଚ ବାଲା ଖାଇବେ ଆଉ।
ତୁ ଅଳ୍ପ ଖାଇବି, ମତେ ଟିକେ ବଡ ଟେଳା ଦବୁ।
ଦକ୍ଷିଣୀ।
ଆଜ୍ଞା ଗୁଣ୍ଠୁଣି, ପ୍ରଣାମ ସାର୍।
ଭୁଜା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦନ।
କଞ୍ଚା ଲଙ୍କା ଟିକେ ଦଅନ୍ତ ଯଦି କାମୁଡି ଦଅନ୍ତି।
ବିଂଶାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ବାପା।
ଆଜ୍ଞା।
ଗୋଳମାଳିଆ କରିବୁ କି?
ନାଇଁ ଲୋ।
ନା, ଗୋଳମାଳିଆ କର ନା।
ପୂର୍ବବର୍ତ୍ତୀ ମୋର ଭାଇ ଶ୍ୟାମଲ ବାବୁ ସମ୍ପୂର୍ଣ୍ଣ ସଭାଟାକୁ ଗୋଳମାଳ କରିଦେଇଗଲେ।
କାହିଁ ପଡିଛି ସାର୍?
ନାଇଁ, ସେ ଜଳଖିଆ ଖାଇକି ଆଇଥିଲା, ଗୋଳମାଳ କଣ ପାଡ଼ିଲେ?
ଦକ୍ଷିଣୀ।
ବୋଲ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର।
ବେଶ।
ବାପା, ଇଏ ହେଉଛି ଘାଟକୂଳ ମହମ୍ମଦପୁର ଅନୁଷ୍ଠାନ। ଏଠି ଗୁଣୀ ଜ୍ଞାନୀ ଦର୍ଶକ ମାନଙ୍କର ଅଭାବ ନାହିଁ।
ନା।
ପୁରାଣ ପଣ୍ଡା ମାନଙ୍କର ଅଭାବ ନାହିଁ।
ନା।
କଣ ଇଏ ଶ୍ଲୋକର ଅର୍ଥ ବୁଝିଲୁ ମତେ କହ।
ସାରେ, ତାହେଲେ ଆପଣ ମୋରି ଘର କଥା ମତେ କହୁଛନ୍ତି?
ସତ ନା କଣ?
ଏତେ ସମୟ ମନ ମନ ସାରେ ନାଟ କଲେ।
ହଁ।
ସେ କୋଉ ପାଳିଆ ବିଷୟରେ କହିଲେ ନାହିଁ।
ନା।
ଆମ ସାରେ ଏଇନା ଆସୁ ଆସୁ ମୋ ଘର କଥା କହିଲେଣି।
ଆରେ, ତତେ ପଚାରିବାର କାରଣ କଣ ଜାଣିଛୁ?
କଣ ସାର୍?
ମଞ୍ଚରୁ ଓହ୍ଲେଇଲା ପରେ 900 ଟଙ୍କା ତୁ ମୋ ଠାରୁ ଗଣି ନଉଛୁ।
ଆଜ୍ଞା ସାରେ, ସବୁ ହଁ, ସବୁ।
ଏଁ? ଦକ୍ଷିଣୀ।
ବୋଲ।
ଖାଲି ଟଙ୍କା ନବାଟା ଜାଣିଛୁ ନା ପୁରାଣ ଶାସ୍ତ୍ର ଜ୍ଞାନ କିଛି ତୋର ଅଛି? ଆସ୍ତେ, କଣ ଇଏ ଶ୍ଲୋକର ଅର୍ଥ?
ସାରେ।
ହଁ।
ଏ ସାରେ ଯୋଉ କଥା କହୁଛନ୍ତି,
ହଁ।
ମୋ ଘରେ ଆଜ୍ଞା କଣ ହେଲା, ଏଇ ଘୋଡ଼ା ନାଚ କରିକି ମନ ମନ ସାରେ ଥିଲେ ମାନେ ସେଇ ଯୋଉ ଗାଁଟା।
ହଁ।
ହଁ।
ଆରେ, ଗତକାଲି ଆମେ ଯେତେବେଳେ ମଞ୍ଚାସୀନ ହେଲେ, ମଞ୍ଚରେ ପହଞ୍ଚିଲେ, ଦିନ କିଞ୍ଚନ ରବିନାରାୟଣ ମଞ୍ଚରେ ପହଞ୍ଚିଲା ବାପା, କାଳ ବୈଶାଖୀର ତାଣ୍ଡବ ନୃତ୍ୟ ଯାହା ହଉ, 10 ଟୋପା ବର୍ଷା ହେଲା।
ବୋଲ।
କାହିଁକି?
କାହିଁକି?
ନା, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବର୍ଷା ଅତ୍ୟନ୍ତ ଶୁଭପ୍ରଦ। କାହିଁକି ବାପା ଜାଣିଛୁ?
କାହିଁକି?
ବର୍ଷା କାଳ ଅଟେ ମଙ୍ଗଳକାରୀ, ଆଉ ପାଳଇ ପରଜାଙ୍କୁ ବରସିବାରେ।
ପାହିଲେ ଅକ୍ଷୟ ତୃତୀୟା।
ହଁ।
ମୋ କୃଷିଜୀବୀ ଭାଇମାନେ ମୁଠି ଅନୁକୂଳ କରିବେ।
ହଁ। ବେଶ।
ଦକ୍ଷିଣୀ, ଆଜି ହେଉଛି ଦ୍ୱିତୀୟ ଦିନ।
ଆଜ୍ଞା।
ଦେଖେ, କାଳ ବୈଶାଖୀର ତାଣ୍ଡବ ନୃତ୍ୟ, ପବନ ବହି ଚାଲିଛି, କିନ୍ତୁ ଇନ୍ଦ୍ର ନାରାୟଣଙ୍କର ଦୟା ନାହିଁ।
ନା ନା ନା।
ବାପା, କଣ ବୁଝିଲୁ ଟିକେ ସଂକ୍ଷିପ୍ତରେ ମତେ କହ।
ଆଜ୍ଞା।
କହ।
ଆରେ, ମୁଁ ଗୋଟାଏ ଗାଈ କିଣିଥିଲି, ଗୋଟେ ଭଲ ଦୁଆଳିଆ ଗାଈ କିଣିଥିଲି।
ହଁ। ହଁ, ଅସୁବିଧା କଣ ହେଲା? କ୍ଷୀର ଖାଉଥିବୁ।
ନାଇଁ ନାଇଁ, ଭଲ ଦୁଆଳିଆ ଗାଈ, ଗୋଟେ ଗେଡି ଗାଈ କିଣିଥିଲି।
ହଁ।
ସେ ଗେଡି ଗାଈ କିଣିବା ଭିତରେ ସାରେ, କଣ କହିବି, ସେ ଯୋଉ କ୍ଷୀର ଦେଲା।
ହଁ। ହଁ।
ତତେ ତ ମୁଁ ପଚାରିଲି ଦକ୍ଷିଣୀ, ମଙ୍ଗଳାଚରଣ ଶ୍ଲୋକର ଅର୍ଥ କହିବୁ।
ହଁ ହଁ।
ଆଉ ଗାଈ କିଣିଲି, ଦୁହାଳିଆ ଗାଈ, ଭଲ ଦୁଧିଆଳି ଗାଈ।
ଆଜ୍ଞା ସାର୍।
ଏତେ କଣ ମତେ କଥା ଶୁଣଉଛୁ ମ?
ମୁଁ ତ ଆପଣ ମତେ ଯୋଉ ଘୋଡ଼ା ନାଚ କରି ଟଙ୍କା ନେଲି 20-22 ରାତି, ତମେ ତ କହିଲ ଇଆଡେ ସିଆଡେ ଖର୍ଚ୍ଚ କରିବୁନି, ଗୋଟେ ଭଲ।
ହଁ, ହଁ। ହଁ ହଁ। ହଁ, ମୁଁ କହିଥିଲି ଗାଈଟିଏ ରହିଲେ, ଆରେ କ୍ଷୀର ଯଦି ଖାଇ ବସିବୁ,
ହଁ ହଁ। ହଁ ହଁ, ଘରେ ଥିବ ଗାଈ।
କଳି ଯଦି କରି ବସିବୁ, ଘରେ ଥିବ ଭାଇ, ସଙ୍ଗେ ଥିବ ଭାଇ।
ସଙ୍ଗେ ଥିବ ଭାଇ ଆପଣ।
ଆଚ୍ଛା, ତୁ ଦୁଧିଆଳି ଗାଈଟିଏ କିଣିଲୁ ବାପା, ତାପରେ କଣ ହେଲା କହ।
ଆପଣଙ୍କ କଥା ମାନି ସେ ଗାଈ କିଣିଲି।
ହଁ।
କିଣିକିରି 2-4 ଦିନ ଘରେ ରହିଛି।
ମତେ କହନା, ଏ ପାଖରେ ମୋ ମା ମାନେ ଶୁଣୁଛନ୍ତି, ତାଙ୍କୁ ବୁଝା।
ନା, ମୁଁ ସମସ୍ତଙ୍କୁ କହୁଛି।
ହଁ।
ସେ ଗାଈଟାକୁ କିଣିଲି 8 10 15 ହଜାର ଟଙ୍କା ଦେଇକି। କଣ କହିବି, ତାର ହଉଛି 5-6 କିଲିଆ ପନା।
ହଁ।
ବିଦ୍ୟାରାଣ ସାରେ, ମୁଁ ତାକୁ ଘରେ ବାନ୍ଧିଛି।
ହଁ। ବେଶ।
ବାନ୍ଧିବା ଭିତରେ ସାରେ ମତେ ଫୋନ କଲେ, କହିଲେ
ତତେ କଣ ଫୋନ କଲି? ସବୁ ଷ୍ଟାଫଙ୍କୁ ଫୋନ କରାଗଲା, ଆମେ ଢେଙ୍କାନାଳ ଖୁଣ୍ଟୁଣି ଯିବା।
ହଁ ହଁ ହଁ।
ଆଉ ତତେ କଣ ଏକୁଟିଆ ଫୋନ କଲି?
ମତେ ଫୋନ କଲେ, ମୁଁ କହିଲି ସାରେ, ମୁଁ ତ ନଗଦ ଇଏ ନୂଆ ଗାଈଟା କିଣିଛି।
ହଁ। ହଁ।
ସାରେ, ସିଏ ତ ଟିକେ ବୋଲ ମାନିବାକୁ ନାହିଁ।
ନା ନା।
ସାରେ ଆପଣ
ସାରିଦେ, ସାରିଦେ, ସାରିଦେ।
ସାରେ, ଆପଣ ଯଦି ନାଟ କରିବାକୁ କହୁଛନ୍ତି, ହଉ ତାହେଲେ ଯିବି।
ହଁ।
ଆଉ ଗୋଟାଏ ରାତି ଗଲି ନାଚ କରିବାକୁ।
ବେଶ।
ନାଚ ସରିଲା, ତୁ ତୋ ପ୍ରାପ୍ୟ ପାଇ ଘରକୁ ପଳେଇଲୁ, ଆଉ କଣ?
ପଳେଇଲି। ମୁଁ ଯେତେବେଳେ ଘରକୁ ଯାଇ, ମୋ ସ୍ତ୍ରୀ କହିଲା, ତେମେ କେଡ଼େ ଦୁଷ୍ଟ ଲୋକ, ହୟ ଗାଈଟାକୁ କିଣିଲ, ଦୁଆଁ ନାହିଁ ଦୁଇ ନାହିଁ, ଘରେ ବାନ୍ଧିଦେଲ, ନାଟକୁ ପଳେଇଲ।
ହଁ।
ହଁ।
ନୂଆ ଗାଈଟା, ସ୍ତ୍ରୀ ତତେ ଏଇ କଥା କହିଲା, ଆଉ କଣ?
ମୁଁ କହିଲି ସତ କଥା, ଇଏ ତ ଦୁଆଳିଆ ଗାଈଟା, ଇଏ ତ ବନ୍ଧା ହେଇଥିବ, ମୁଁ ଯାଉଛି ଟିକେ ଦୁଇଁ ଦେବି।
ଆଚ୍ଛା। ହଁ।
ଆଉ ମୁଁ ଆଉ ଆଜ୍ଞା ପ୍ୟାଣ୍ଟ ସାର୍ଟ ଓହ୍ଲେଇଛି?
ନା, ନା।
ଖାଲି ପ୍ୟାଣ୍ଟ ସାର୍ଟ ଇଠି ସିଠି ଫୋପାଡ଼ି ଗୋଟେ ଗାମୁଛା ପିନ୍ଧିଲି, ଗୋଟେ ଗାମୁଛା କାନ୍ଧରେ ପକାଇଲି, ଠେକିଟାକୁ ଧଇଲି, ସିଧା ଚାଲିଲି ଗୁହାଳକୁ।
ହଁ। ହଁ। ଆହା। ହଁ। ବେଶ।
ଗୁହାଳେ ପହଞ୍ଚିଲୁ?
ସାରେ, ଯେତେବେଳେ ଗୁହାଳେ ପହଞ୍ଚି ଗଲି, ଦେଖିଲା ବେଳକୁ ଗୁହାଳେ ଲାଇନ ନାହିଁ, ଲାଇନ କଟି ଯାଇଛି।
ହଁ।
ହଁ।
ଲାଇନ କଟି ଯାଇଛି।
ହଁ।
କବାଟଟା ଦର ଆଉଜା ଅଛି।
ଆରେ, ଅନ୍ଧାରେ ଗାଈ ଦୁଇଆରେ ଲାଗିଲୁ ବୋଧେ?
ନାଇଁ, ମୁଁ ଭାବିଲି ବୋଧେ ମୋ ସ୍ତ୍ରୀ ଡରୁକୁରା ଲୋକ, ବୋଧେ କବାଟଟାକୁ ଦର ଆଉଜା କରିଛି ଆଉ।
ହଁ। ଆଚ୍ଛା ଆଚ୍ଛା, ତାପରେ କଣ ହେଲା?
କଣ ହେଲା କଣ କି, ଆଗରୁ କଣ କରିନ୍ତି, ଯୋଡ଼ାଏ ଚୋର ଭିତରେ ପଶି ଯାଇନ୍ତି।
ହଁ। ମାନେ ଗାଈ ନବା ପାଇଁ?
ଗାଈ ଚୋରି କରିବା ପାଇଁ ଭିତରେ ଚୋର ଯୋଡ଼ାଏ ପଶିଛନ୍ତି।
ଆଚ୍ଛା, ଆଚ୍ଛା।
ହେଲା, ଆଉ କଣ?
ହେ, ମୁଁ ତ ଜାଣିପାରିଲିନି ସାରେ।
ହଁ।
ମୁଁ ତ ଗାଈ ଦୁନିଆରେ ବିକଳ ଅଛି, ଠେକି ନେଇକି ଯେତେବେଳେ ଗୁହାଳକୁ ପଶିଗଲି, ହେ ଯୋଡ଼ାଏ ଚୋର ଥିଲେ।
ହଁ। କଣ ହେଲା?
ମତେ ତ ଗାଁକି ନା ମାଡ଼ି ବସିଲେ। ହେ ବୋଉ, କବାଟଟାକୁ ଦେଇଦେଲେ।
ହଁ।
ହେ ମୁଁ
ଚୋର ତତେ ମାଡ଼ି ବସି ବାନ୍ଧି ପକେଇଲେ।
ହେ ଯୋଡ଼ାଏ ଗାମୁଛା ପିନ୍ଧିଥିଲି, ଗୋଟାଏ ଗାମୁଛା ଫିଟେଇ ଦେଲେ।
ହଁ।
ହେ ବୋଉ, ମୁଁ କଣ କରିବି, ମୋ ବେକରେ ବାନ୍ଧି ଦେଲେ।
ହଁ ହଁ, ବାନ୍ଧି ଦେଇ ଚୋର ଗାଈ ନେଇ ଚାଲିଗଲେ।
ଆଉ ଗୋଟା ଗାମୁଛାକୁ ଫିଟେଇ ଦେଲେ, ମୋ ପଛଆଡ଼େ ଦିଟା ହାତକୁ ବାନ୍ଧି ଦେଲେ।
ହଁ ହଁ।
ମୁଁ କଣ କରିବି, ସିଧା ଏକାଥରେ ଚକା ନୟନ। ହେ ଭଗବାନେ, ସେ ତ ଗାଈକି ଫିଟେଇ ନେଇଗଲେ।
ହଁ। ତାପରେ କଣ ହେଲା?
ଆରେ, ଗାଈ କି ଚୋର ନେଇଗଲେ?
ନେଇଗଲେ।
ତୁ ବନ୍ଧା ହେଇଛୁ?
ମେ ଗାଈକି ଯୋଉ ଖୁଣ୍ଟରୁ ଫିଟେଇଲେ, ସେଇ ଖୁଣ୍ଟରେ ମତେ ବାନ୍ଧି ଦେଲେ।
ହଁ। ହଁ।
ହେ ବୋଉ, ଗାଈକି ନେଇକି ବିକଳ ପଳେଇଲେ। ଗାଈର ପୁଅଟାକୁ ନବାକୁ ଜମା ମନେ ନାହିଁ ଚୋର।
ନା ନା।
ବାଛୁରୀଟା କିନ୍ତୁ ଗୁହାଳରେ ବୁଲୁଥିଲା।
ହେ, ସିଏ ତ ଏମିତି ହୁଗୁଳା ପକା ଉଣ୍ଡିରା ବାଛୁରୀ। ହେ ବୋଉ, ମୁଁ କଣ କରିବି? ହେ ଘଣ୍ଟାଏ ଗଲା, ହେ ପୁଣି ଦେଢ ଘଣ୍ଟା ହେଲା। ବାଛୁରୀ ଭାବିଲା ମୋ ମା ବନ୍ଧା ହେଇଛି।
କଣ କଲା ବି?
ହେ ଭୋକ ବିକିଲେ ତ ଏମିତି ଖାଲି ଭିଡି ହେଲା, ଭିଡି ହେଇ ହେଇ ବେକକୁ ତ ଗଳେଇ ଦେଲା।
ଓହୋ, ପଘା ଦେହରୁ ବେକ ଗଳେଇ ବାଛୁରୀ ପଳେଇ ଆସିଲା।
ଯେତେବେଳେ ଭୋକ ବିକଳରେ ଗୋଳେଇ ଦେଲା, ଭାବିଲା ମୋ ମା ତ ଖୁଣ୍ଟରେ ବନ୍ଧା ହେଇଛି।
ତାପରେ କଣ ହେଲା କିରେ?
ସିଧା ଆଇଲା, ଲଗେଇଲା ମୁହଁ। ବିଦ୍ୟାରାଣ ସାରେ।
କଣ ହେଲା ବେ?
ସେ ଭାବିଲାନି ଇଏ ମୋ ମା ନୁହଁ ବୋଲି କହି ଭାବିଲାନି ମୋ ମାର ଚାରିଟା ଚିର, ୟାର କଣ ଗୋଟାଏ ଚିର। ବିଦ୍ୟାରାଣ ସାରେ ଉଣ୍ଡିରା ବାଛୁରୀ ଭୋକ ବିକଳରେ ଅଛି, ନଗେଇଲା ମୁହଁ। ସିଏ ବାଛୁରୀ ତ ଚୁଚୁମୁ ଥାଇ କ୍ଷୀର ନ ବାରିଲା କଣ ମୁଣ୍ଡିଆ ମାରୁଥାଏ।
ହଁ, ମଙ୍ଗଳାଚରଣ ଅର୍ଥ ଗୁଡାକ ଆମେ ବୁଝିଗଲୁ।
ହେ ଭଗବାନ, ମୋ କୋଳଗାତ କି ବିନ୍ଦା।
ରହ ଆଜ୍ଞା, ମଙ୍ଗଳାଚରଣ ନ୍ୟାୟ ସଂକ୍ଷିପ୍ତରେ ହେବ ଆଲୋଚନ।
ଭଲା ହେବ ଆଲୋଚନା।
ଏଣେ ବସି ଶୁଣୁଥିବେ ମୋରା ବିଦଗ୍ଧ ମଣ୍ଡନ। ଆଜ୍ଞା, ରାମାୟଣ ଯୁଗ କଥା କହିବା ବୁଝାଇ।
ଭଲା କହିବା ବୁଝାଇ।
ଏଣେ ଯାହା ଲୀଳା ଭିଆଇଲେ ରାମ ଭାବ ଗ୍ରାହୀ। ହଉ ମାଲୋ ମାଉସୀ ମାନେ କରନ୍ତୁ ବିଚାର।
ମାନେ କରନ୍ତୁ ବିଚାର।
ଆଉ ଟିକେ ଟିକେ ରାମାୟଣ କଥା କାର। ସମ୍ମାନୀୟ ବରଣ୍ୟ ଶ୍ରୋତା କଦମ୍ବ, ଭୁଜା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦ୍ଦନ। ଦକ୍ଷିଣୀରେ ଇଏ ଚାଉଳ ମୁଢି ଭୁଜା କଥା ମୁଁ କହୁନି।
ଆଉ?
ଆଜ୍ଞା, ଭୂ ଶବ୍ଦର ଅର୍ଥ ହେଲା ପୃଥିବୀ, ଯା ଅର୍ଥ ଜାତ। ଦକ୍ଷିଣୀ, ଇଏ ପୃଥିବୀ ଧରଣୀ ମାଟି ମାରୁ ଜନ୍ମ ହେଇଥିଲେ କିଏ ସେ?
କିଏ ସିଏ?
ମା ଭଗବତୀ ଜଗଦମ୍ବା ଜନକ ନନ୍ଦିନୀ ବୈଦେହୀ ମା ସୀତା ଠାକୁରାଣୀ। ଦକ୍ଷିଣୀ, ଏଇ ସୀତା ଠାକୁରାଣୀଙ୍କର ଚୂଡ଼ାମଣି କି ପ୍ରାଣବନ୍ଧୁ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଶ୍ରେଷ୍ଠ ପ୍ରାଣେଶ୍ୱର ଅନନ୍ତ ଯୋଗୀ ପ୍ରଚେତା ବ୍ରହ୍ମମୟ ପବିତ୍ର ସାତ୍ବିକ ଅନୁକୂଳ ନାୟକ ମହାପ୍ରଭୁ କୌଶଲ୍ୟା କିଶୋର ଦଶରଥ ନୟନେନ୍ଦୁ ଅଯୋଧ୍ୟା ସରକାର ରାମ ଭଗବାନ ସେ ଲଙ୍କା ମାରିଚ ମର୍ଦ୍ଦନ। ରହ ରହ, ମା ମାନେ ଭଗବାନ ରାମ ଲଙ୍କାର ମାରିଚ ରାକ୍ଷସକୁ ବିନାଶ କରିବେ। ଆଜ୍ଞା, ମୋ ମା ମାନେ ବସିଛନ୍ତି, ଶୁଣୁଥିଲେ ରାମାୟଣ କଥା କହୁଥିଲେ ସାମଲ ବାବୁ। ଆଜ୍ଞା, ବସାରେ ପଦେ ପଦେ କଥା ମୋ କାନରେ ପଡ଼ିଲା।
ଆପଣ ତ ଶୋଇଥିଲେ, କାନରେ କଣ ପଇଲା?
ରାବଣର ସବଂଶ ମରିଗଲେ। ଆଜ୍ଞା, କଣ କହିବି ଭାଇ, ତମ ପାଇଁ କେବଳ ଗୋଟିଏ ପଦ, କବି ସୂର୍ଯ୍ୟ ବଳଦେବ ରଥ।
ଏ।
କଣ କହିଲେ?
କଣ?
କହିଲେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ।
ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଆରେ ଭାଇ, ଭୁଲର କ୍ଷମା ଅଛି, ହେଲେ ମହାଭୁଲର କ୍ଷମା ନାହିଁ। ସବୁ କଥା ଶୁଣିଛି, କହିବି ଆଜ୍ଞା। ଶୁଣୁଥିଲି, ସାମଲ ବାବୁ କହୁଥିଲେ, କହିଲେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଭାଇ, ସତ୍ୟ ଏ କଥା? ରହ ରହ, ମୋ ମା ମାନେ ବସିଛନ୍ତି। ମା, ଆପଣମାନେ ସମସ୍ତେ କଣ ପୁତ୍ରବତୀ? ସମସ୍ତଙ୍କର ପୁଅ ଅଛି?
ନା ନା।
ମୋର ତ ପୁଅ ନାହିଁ ଆଉ।
ଯାହାର ପୁଅ ନାହିଁ, ସିଏ ମା ଯଦି ଦେଉଳକୁ ଯିବ ଆଜ୍ଞା, ଦେଉଳରେ ଦିଅଁ ଲୁଚି ଯିବେ?
ନା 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 ନା।
ଜଣେ ମାର ପୁତ୍ର ନାହିଁ, ସେ ମା ଯଦି ଗାଧୋଇବାକୁ ଚିତ୍ରୋତ୍ପଳା ତୁଠକୁ ଗଲା, ତୁଠଟା କଣ ଆଜ୍ଞା ଆଳିଆ ଆବର୍ଜନା ହେଇଯିବ? ଗୋଟିଏ ପଦ।
କଣ?
କିଏ ସେ? ନାରୀ କବି ଅପର୍ଣ୍ଣା ଦେବୀ, କାବ୍ୟ ଇନ୍ଦୁମତୀ, ଓଡ଼ିଆ ମାଟିର 17 ବର୍ଷିଆ ଝିଅ ନାଇଁ ଅପର୍ଣ୍ଣା କହିଲେ, ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ନରେ
ଭଲାରେ, ପୁତ୍ର ମନାସନ୍ତି ନରେ।
ଆଜ୍ଞା, ଦୁହିତା ଗୋଟିଏ ଜନ୍ମ ହୋଇଲେ ସେ ତ ଦୁଇ କୂଳକୁ ଉଦ୍ଧାରେ। ଆରେ ଭାଇ, ଗୁଡ଼େ ବିଆଚେ ମାରିଦେଲେ ଆମେ ବଡ଼ ହବା ନାହିଁ। ସମାଜ ପ୍ରତି ମେସେଜ କଣ ଦଉଛ ଦିଅ। ଅପର୍ଣ୍ଣା କହିଲେ, ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ନରେ, ଦୁହିତା ଗୋଟିଏ ଜନ୍ମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। ମୁଁ ସମାଲୋଚନା କରିବି ନାହିଁ। ତୁମରି ନାଟକ ମହିରାବଣ ବଧ ତୁମେ କରୁଥିଲ ମା। ସୀତା ଠାକୁରାଣୀଙ୍କ ବାପା ହେଲେ ରାଜର୍ଷି ଜନକ। ଆଜ୍ଞା, ଜନକଙ୍କର ପୁଅ ନଥିଲେ। ତାଙ୍କ ସ୍ତ୍ରୀ ଯଦି ଦିଅଁ ଦେଉଳକୁ ଯିବେ, ଦିଅଁ ଲୁଚି ଯିବେ? 2018 ମସିହା ଓଡ଼ିଶାକୁ ଆଗମନ କରିଥିଲେ ଭାରତର ରାଷ୍ଟ୍ରପତି ପ୍ରତିଭା ପାଟିଲ। ଆଜ୍ଞା, ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କର ପୁତ୍ର ନାହାନ୍ତି। ସିଏ ଯଦି ଗାଧୋଇବାକୁ ଯିବେ, ତୁଠ ନିର୍ମଳ ନଥାଇ ଆଳିଆ ହେଇଯିବ? ଗୋଟିଏ ଝିଅ ଜନ୍ମ ହେଲେ ଦୁଇଟା କୂଳ ଉଦ୍ଧାର ହୋଇଯିବ ଆଜ୍ଞା। ତାକୁ ପୁଅ ବୋଲି କୁହନ୍ତି। କାହିଁକି ନା ପୁରେ ପୂରଣ, ଅରେ ଅଭାବ। ବାପ ମାଙ୍କର ଅଭାବକୁ ଯିଏ ପୂରଣ କରେ, ତାକୁ ମା ମାନେ ଲୋ ପୁଅ କହନ୍ତି। ଆଉ ଗୋଟିଏ ନରକୁ ଉଦ୍ଧରିବା ପାଇଁ
ପୁତ୍ର ମନାସନ୍ତି ନରେ, ପୁତ୍ର ମନାସନ୍ତି ଜନେ।
ଜନେ। ସେହି ପୁତ୍ର ଯଦି କୁପୁତ୍ର ହୁଅଇ, କୋଟି ନରକ ଟାଣେ। ଆମେ ଘୋଡ଼ା ନାଚ କାହାକୁ କହିବା?
ଦକ୍ଷିଣୀ ରଙ୍ଗ ଢଙ୍ଗ ବେଶ ପୋଷାକ ପିନ୍ଧି ଚଇତାଳି ଗାଇଲେ ଘୋଡ଼ା ନାଚ ନୁହଁ। ବାସ୍ତବରେ କାହାକୁ ଘୋଡ଼ା ନାଚ କୁହନ୍ତି?
କାହାକୁ?
ସରୁଆ କଜଳ ପାତି ଘୋଡ଼ା ନାଚ ବୋଲି ଯାହାକୁ ଦେଖ ଲୋ ମା ମାନେ, ଆମ ଭାଷା ସାହିତ୍ୟ ସଂସ୍କୃତି ଲୋ ମା ମାନେ। ଭାଇ, ମୁଁ ତମକୁ ସମାଲୋଚନା କରିବିନି।
ନା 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 ନା।
କାହିଁକି?
କାହିଁକି?
ନା, ତମେ ବୟସରେ ମୋ ଠାରୁ ବହୁତ ବଡ଼। ଆଜ୍ଞା, ଅପର୍ଣ୍ଣା ପୁଅ ଝିଅଙ୍କୁ ପାର୍ଥକ୍ୟ କଲେ, ନିକିତିରେ ଓଜନ କରିଲେ, କହିଲେ ଦୁହିତା ଗୋଟିଏ ଜନମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। ଦ୍ୱିତୀୟ ପଦରେ କହିଲେ ନାଇଁ, ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ଜନ୍ମେ, ସେହି ପୁତ୍ର ଯଦି କୁପୁତ୍ର ହୁଅଇ କୋଟି ନରକକୁ ଟାଣେ। ମା, ପୁଅଟିଏ ଜନ୍ମ ହେଲେ ଆପଣମାନେ ଗୋଟିଏ ନର୍କରୁ ଉଦ୍ଧାର ପାଇବେ। କୋଉ ନର୍କ?
ନର୍କ।
ଶାସ୍ତ୍ର କହିଲେ।
କଣ
କହିଲେ?
କହିଲେ ପୁନାମ ନରକ ଯୁଷ୍ମାତ ତ୍ରାୟତେ ଉଦୁର୍ଯ୍ୟତେ ଇତି ମନୁ ସଂହିତା। ମହର୍ଷି ମନୁ କହିଲେ।
କଣ କହିଲେ?
କହିଲେ ପୁଅଟିଏ ହେଲେ ଆପଣମାନେ ପୁତିମୟ ନାମକ ନର୍କରୁ ଉଦ୍ଧାର ପାଇବେ। ଆଜ୍ଞା, ନର୍କକୁ 84 ଭାଗରେ ବିଭକ୍ତ କରାଗଲା। ନର୍କ ହେଉଛି 84 ନର୍କ। କିରେ ଦକ୍ଷିଣୀ?
ଆଜ୍ଞା।
ଆମ ପତିତ ପାବନୀ ଗଙ୍ଗା, ଗଙ୍ଗାର ଗଭୀର ହେଉଛି 84 କାଠି। ଆଜ୍ଞା, ଗୋପ ବୃନ୍ଦାବନକୁ ମାପିବେ, ଇଏ ବୃନ୍ଦାବନର ଆୟତନ ହେଉଛି 84 କୋଷ। ବୃନ୍ଦାବନ 84, ଗଙ୍ଗାର ମାପ 84 କାଠି। ଆମ ଶରୀରକୁ ଆମେ ମାପିବା। ଆଜ୍ଞା, ଆମ ଶରୀରର ଆୟତନ କେତେ? ଭକ୍ତ ଚରଣ ଦାସ ମନବୋଧ ଚଉତିଶା କହିଲେ ଚରମ ବେଢ଼ିଛି ସିନା 84। ଆଉ ଚିତ୍ତ ତୁ ଦିଅ ନୀଳଗିରି ବାସୀ। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ଆଜ୍ଞା, ସାମଲ ବାବୁ କହିଲେ, ରାବଣର ସବଂଶ ମରିଗଲା, କାନ୍ଦିଲା ରାବଣ। ମା ନିକଷା କହିଲେ, ଆରେ ତୋର ଆଉ ଗୋଟେ ପୁଅ ଅଛି, ସିଏ ହେଉଛି ମହି ରାବଣ। ଆଜ୍ଞା, ସାମଲ ବାବୁ, ତମେ ଗୋଟେ ଭୁଲ କରିଦିଅ, କ୍ଷମା ପାଇଯିବ। ଏଡେ ବଡ ମହାଭୁଲକୁ ତମକୁ ଏ ଘାଟ କୂଳ ବାଲା କ୍ଷମା ଦେବେ?
ନା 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 ନା।
ରାବଣ ବ୍ରହ୍ମ ଅସ୍ତ୍ର ଭେଦ ହବ। ନାରଦ କହିଲେ, ତୁ ନାରୀ ହେଇଯା, ସ୍ତ୍ରୀ ହେଇଗଲେ ମୁକ୍ତି ପାଇବୁ ନାହିଁ। ରାବଣ, ତୁ ନିଜେ ଗର୍ଭବତୀ ହେଇଯା। ତ୍ରିପୁର ବିଜୟୀ ଲଙ୍କପତି ରାବଣ ଆଜ୍ଞା କୁଆଡ଼େ ଗର୍ଭବତୀ ହେଇଗଲା, ନାରୀ ହେଇଗଲା। ଆଜ୍ଞା, ଟିକେ ବିଜ୍ଞାନକୁ ପଚାରନ୍ତୁ, ଜଣେ ପୁରୁଷ ଗର୍ଭବତୀ ହବ? ଆଜ୍ଞା, ହବ ନାହିଁ।
ସାର୍, ମୁଁ ଗର୍ଭବିନୀ।
ରହ ରହ, ମୋ ମା ମାନେ ଯେତିକି ଅଛନ୍ତି ଶୁଣୁଛନ୍ତି।
ଆଚ୍ଛା।
ରାବଣ ନିଜେ ଗର୍ଭବତୀ ହେଇ ଜନ୍ମ କରିଦେଲା ଆଜ୍ଞା ମହିରାବଣକୁ। ଏଇଆ ଆମ ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣରେ ଏଇ କଥା ଅଛି?
ନା ନା।
ନା ନା ଆଜ୍ଞା, ମହିରାବଣ ପୁଅ ଆଜ୍ଞା। ମହିରାବଣ ରାମ ଲକ୍ଷ୍ମଣଙ୍କୁ ମାୟାରେ ନେଇଗଲା ପାତାଳପୁରୀ।
ବେଶ।
ପାତାଳ ବିତଳକୁ ଭଞ୍ଜ ଭଞ୍ଜ ବିତଳକୁ ଆଲିଙ୍ଗନ କରି ଜାନ ଶୋଭନରେ
କରି ଜାନ ବିଶୋଧନ।
ହରେ ସୁର ବର ତାପ
ଚାରୁଧାର ସେ।
ବହେ ମକର କେତନ ଉଛନର
ବିଷବାନରେ ଉଛନର ବିଷବାନ।
ପୂରିତ ହୋଇଛି
ସେହି ଅଶେଷ ରସେ।
ଦିବ୍ୟ ହୋଇମତି ପଦରେ, ଦିବ୍ୟ ହୋଇ ଇଏ ମାଟି ମାକୁ ନେଇ ସାତ ତାଳ ଆଜ୍ଞା। ଇଏ ହେଲା ଭୂତଳ, ୟା ତଳେ ତଳାତଳ, ରସାତଳ, ପାତାଳ, ପିତଳ। ଦକ୍ଷିଣୀ ଯେତେବେଳେ ମହିରାବଣ ନେଇଗଲା ଆଜ୍ଞା, ହନୁମାନ ଯିବେ ମହିରାବଣ କବଳରୁ ଭଗବାନ ରାମଙ୍କୁ ଉଦ୍ଧାର କରିବେ ଆଜ୍ଞା।
ଆଜ୍ଞା।
ସେଦିନ ହନୁମାନ କଲେ କଣ ନା ଗୋଟେ ବୋରିଙ୍ଗି କଲେ ପାତାଳକୁ। ହଇଏ ହନୁମାନ ପାତାଳକୁ କଲେ କଣ, ଗୋଟେ ବୋରିଙ୍ଗି ତିଆରି ହେଲା?
ନା ପାଣି ବୋଧେ ଅଭାବ।
ନା ଡୋଜର ଆସି ଖୋଳିଲା ପାତାଳପୁରୀ କି? ଗୁଡ଼ାଏ ମନ ଗଢ଼ା କଥା କୁଆଡ଼ୁ ଶୁଣି ତମେ ଆସି ଆମକୁ ଶୁଣଉଛ। ଟିକେ ଶୁଣିଥାଅ, ପାତାଳପୁରୀ କି ବାଟଟା କେଉଁଠି ଅଛି, ହନୁମାନ କେଉଁ ବାଟ ଦେଇ ଗଲା।
ଟିକେ ଟିକେ ସାର୍, ଟିକେ କୁହନ୍ତୁ।
ଆଜ୍ଞା, ଯାଜପୁର, ଯାଜପୁର, ଯାଜପୁରିଆ କବି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ଭାଇ, ଟିକେ ସ୍ୱର ଟିକେ ତ ଗଡ଼ମଡ଼ିଆ ଅଛି ନା? କେମିତି ହେଇଛି?
କେମିତି?
ଆରେ ଗିରିଧରି ବିଦାରୀ ପାତାଳପୁର ଘେରି, ଗିରି
ପାତାଳପୁର ଘେରି।
ସୁଡ଼ଙ୍ଗ ପଥ ନିର୍ମାଣି, ଆଜ୍ଞା,
ପଥ ନିର୍ମାଣି।
ପ୍ରବାଳ ମରକତ ବିଦ୍ୱାନ ମଣ୍ଡଳୀ, ସାମଲ ଭାଇ, ତମ ଦାନ୍ତ ଭାଙ୍ଗିଯିବ ଏ ପଦରେ। ଆଜ୍ଞା, ମଉସା ଗିରି ଦରି ବିଦାରି ପାତାଳ ପୁର ଘେରି ସୁଡଙ୍ଗ ପଥ ନିରିମାଇ ପ୍ରବାଳ ମରକତ କନକ ପୁର ସତ ତା ମଧ୍ୟେ ଅନ୍ଧକାର ଥାଇ ସେ ଯଜ୍ଞାଗାର ଗୋଲକ ଧନ୍ଦା ପରକାର ବେଷ୍ଟିତ ସହସ୍ର ପ୍ରାକାର। ଆରେ ଶାରଦା ବୃହସ୍ପତି କିୟ ବା ଗଣପତି,
କିୟ ବା ଗଣପତି, କିୟ ବା ଗଣପତି,
ଆଉ କବି ବୁଦ୍ଧି କିୟ ଗୋଚର ସେ ଯଜ୍ଞାଗାର।
କନ୍ୟାଗାର, କନ୍ୟାଗାର।
ଆଜ୍ଞା, ସେ ପାତାଳପୁରୀରେ ଯେଉଁଠି ମହିରାବଣ ରଖିଛି ରାମ ଲକ୍ଷ୍ମଣଙ୍କୁ, ମା ମାନେ ତା ଚାରି ପାଖରେ ଅଛି ସହସ୍ର ପ୍ରାଚେରୀ, ହଜାରେଟା ପ୍ରାଚେରୀ ତାକୁ ଘେରିଛି। ଆଉ ତାକୁ ଯିଏ ନିର୍ମାଣ କରିଛନ୍ତି ଶାରଦା ବୃହସ୍ପତି କିୟ ବା ଗଣପତି, କବି ବୁଦ୍ଧି କିୟ ଗୋଚର। ଶାରଦା ସରସ୍ୱତୀ, ଗଣପତି ଗଣେଶ। ଆଜ୍ଞା, ସରସ୍ୱତୀ ଗଣେଶ ତାକୁ ତୁଳନା କରିପାରିବେ ନାହିଁ। ସବୁ ଜହ୍ନ ପଡ଼େ ଘନ ଘନ ପଣ୍ଡିତ ମାନଙ୍କୁ ମୋ ନିବେଦନ ମୋ ସାଗରେ, ଘୋଡ଼ା ନାଚ ପ୍ରତି ଦେବେ ଧ୍ୟାନ ମୋ ସରୁଆ କଦଳ ପାତି ଏ ଘୋଡ଼ା ନାଚକୁ ଆମେ କରିନୁ ଲୋ ମା ମାନେ, ଏହା କୈବର୍ତ୍ତ କୂଳର କୀର୍ତ୍ତି ଲୋ।
ମୋର ସାଗରେ, ଲୋ ମା ମାନେ,
ନଈ ତଳ ନଈ ତଳ ରଘୁନାଥଙ୍କର ପାଦ ଧୋଇଲେ ହେ ମହାଶୟ, ଆଜ୍ଞା ଧନ୍ୟ ସେ କୈବର୍ତ୍ତ କୂଳ ହେ ମହାଶୟ।
ହେ ମହାଶୟ।
ରାମ ଲକ୍ଷ୍ମଣಂ ପୂର୍ବଜମ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟ ସୁତ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବଂ ରାବଣାରି। ପରମ ବ୍ରହ୍ମ ପୁରୁଷୋତ୍ତମ ରାମ ଠାକୁର ମୋ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଅବଶିଷ୍ଟ ଜୀବନକୁ ପୁଷ୍ପମୟ କରନ୍ତୁ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଏଇଆକୁ କୁହନ୍ତି ଘୋଡ଼ା ନାଚ ବୋଲି, ଯୋଉଥିରୁ ଆମେ କିଛି ଶିକ୍ଷା ପାଇବା। ଆଉ ଗୋଟିଏ କଥା ସାମଲ ବାବୁ ମନ ଦେଇ ଶୁଣ ଆଜ୍ଞା, ମହିରାବଣ ପ୍ରେତାତ୍ମା ବୁଲୁଛି। ଆଜ୍ଞା, କେଡ଼େ ବଡ଼ ଭୁଲ କଥା ତୁମେ କହିଲ।
ତମେ ଟିକେ ତାକୁ ଖାଇବାକୁ ଦିଅ, ଘାଣ୍ଟ ଟିକେ ହେଇଛି।
ଏ ର ର ର ଭାଇ, ମହିରାବଣର ପ୍ରେତାତ୍ମା ବୁଲୁଛି, ରାମ ଲକ୍ଷ୍ମଣଙ୍କୁ ଦର୍ଶନ କଲେ ମୁକ୍ତି ପାଇବ। ଆଲୋ ମା, ଯେତେବେଳେ ହନୁମାନ ପହଞ୍ଚିଲେ କୋଉଠି କହିଲେ ଯେ ମୁଁ ରାଜା ପିଲା, ମୁଣ୍ଡିଆ ମାରିବା ଜାଣିନି।
ଶିଖିନଥିବେ ଆଉ।
ଆଜ୍ଞା, ମହିରାବଣ ଦେଖେଇଲା, କହିଲା ଦୁଇ ହାତକୁ ଯୋଡ଼ିବ, ଏମିତି ମୁଣ୍ଡିଆ ମାରିବ। ଆଜ୍ଞା, ହନୁମାନ ହତ୍ୟା କଲେ।
ମାନେ ପନିକି ଚୋଟ ଇଏ ନାଇଁ ଖଣ୍ଡା।
ଯୋଉ ମହିରାବଣ ରାମ ଲକ୍ଷ୍ମଣଙ୍କୁ ସାକ୍ଷାତରେ ଦର୍ଶନ କରୁଛି, ହନୁମାନ ମାରିବେ, ସେ ମୁକ୍ତି ପାଇଲାନି, ପ୍ରଭୁଙ୍କୁ ଦର୍ଶନ କଲାନି। ଆଜ୍ଞା, ପୁଣି ତା ପ୍ରେତାତ୍ମା କୁଆଡେ ବୁଲୁଛି।
ଆଉ କଣ କରିବ, ବୁଲିବ।
100 300 ଖର୍ଚ୍ଚ କରି ମହିରାବଣର ପୁଷ୍କରା ଲାଗିଥିଲା ବୋଧେ, ତାକୁ ମୁକ୍ତି କରିଦେଲନି। ବ୍ରାହ୍ମଣ ପୁଷ୍କରା ଛଡ଼େଇ ଦେଲେ, ହଁ, ମହିରାବଣ ମୁକ୍ତି ହେଇଯାଇଥାନ୍ତା। ମହିରାବଣର ପ୍ରେତାତ୍ମା ବୁଲୁଛି। ଆପଣମାନେ ରାମାୟଣ ଶୁଣୁଥିଲେ, ମୁଁ ସମାଲୋଚନା କରିବା ଶିଖି ନାହିଁ। ଆପଣ ଗାୟକ, ମୁଁ ଗାୟକ, ଆମ ଭିତରେ ମତାନ୍ତର ହଉ, ମତାନ୍ତର ହଉ, କିନ୍ତୁ ମନାନ୍ତର ନ ହଉ, ନ ହଉ। ଆଜ୍ଞା, ତ୍ରେତୟା ଯୁଗର ଲୋକ ଯାଇ ସତ୍ୟଭାମାପୁରରେ ପହଞ୍ଚିଲେଣି। ପମ୍ପା ସରୋବର କୂଳରେ ବୁଲୁଛି ଏଇ ମହିରାବଣର ପ୍ରେତାତ୍ମା। ହଉ ବ୍ରଜ କୌତୁକି ମୋର ଧୀମନ୍ତ
ଭଲାରେ ଭଲା ଧୀମନ୍ତ
ଆଜ୍ଞା, ରହିବା କରୁ ନ୍ୟାୟ କହିବା ବିସ୍ତାରି। ମା ମାନେ ତୁମ ପୁଅ ଝିଅଙ୍କର ହୋଇବ କଲ୍ୟାଣ, କଲ୍ୟାଣ କରିବେ ପ୍ରଭୁ ରାମ ନାରାୟଣ। ଭୁଜା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦ୍ଦନ, ଲଙ୍କାର ମାରିଚ ରାକ୍ଷସକୁ ଭଗବାନ ବିନାଶ କରିବେ। ଆଜ୍ଞା, ମୋ ଶିକ୍ଷିତ କଲେଜ ପଢୁଆ ଛାତ୍ରଛାତ୍ରୀ ଭାଇ ଭଉଣୀ ଥିବେ ଦକ୍ଷିଣୀ, ଇଏ ସୀତା କାହିଁକି ଚୋରି ହେଲେ?
ଆରେ କାହିଁକି?
ଏଡେ ବଡ ରାମାୟଣ ଗ୍ରନ୍ଥ, ସୀତା କାହିଁକି ଚୋରି ହେଲେ ଏ କଥା ଜାଣିନ? ଆଜ୍ଞା, ମା ମାନେ ଟିକେ ଶୁଣୁଥାଅ, ଶୁଣୁଥାଅ। ଇଏ ସୀତା ଠାକୁରାଣୀ କି ରାବଣ କାହିଁକି ଚୋରି କଲା? ଦିନକର ଘଟଣା। ଲଙ୍କାପୁରୀରେ ପହଞ୍ଚି ଯାଉଛନ୍ତି ଦେବଯତି ବ୍ରହ୍ମାନନ୍ଦନ ନାରଦ। ନମ ନାରାୟଣ ନାରାୟଣ ନାରାୟଣ।
ଧୀରେ ଧୀରେ।
ନମ ନାରାୟଣ ନାରାୟଣ ନାରାୟଣ।
ନମ
ନାରାୟଣ ନାରାୟଣ ନାରାୟଣ, ହରି ଓମ୍ ନାରାୟଣ ନାରାୟଣ ନାରାୟଣ,
ହରି ଓମ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ହରି ଓମ ସାତ କାଣ୍ଡ ରାମାୟଣ ବାଲ୍ମୀକି ଗୋଟିଏ ଶ୍ଲୋକରେ ସାରିଦେଲେ। ଆଜ୍ଞା, ବାଲ୍ମୀକି କହିଲେ ଏତେ ପଢିବା ଶୁଣିବା ଆବଶ୍ୟକ ନାହିଁ, ଗୋଟିଏ ଶ୍ଲୋକ କହିଲେ, ଆଦୌ ରାମ ତପବନ ଗମନಂ ପ୍ରବିଶ୍ୟାନା ହନ୍ତା ମୃଗ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବଂ ସମ୍ଭାଷଣ।
ଗଲେ ଲଙ୍କପତି ରାବଣ ପାଖରେ। ଯେତେବେଳେ ରାବଣ ପାଖରେ ନାରଦ ଲଙ୍କାପୁରୀରେ ପହଞ୍ଚିଗଲେ, ଆଜ୍ଞା, ନାରଦ କଲେ କଣ?
କଣ?
ସନମାନେ ଯତି ବସାଇଲା କତି ଦେଇସୁ
ଆସନରେ ଭଲା ଦେଇସୁ ଆସନ।
ମନର ହର ସେ ପୁଛିଲା ସରସେ କିମର୍ଥେ ଗମନ। ହଇଏ।
ଆହା।
ସାମଲ ଭାଇ, ରାବଣ ଦୁଆରେ ପରିଷ୍କାର ଲେଖା ହେଇଛି, ସୀତା ହରଣ, ରାବଣ ମରଣ। ରାବଣ କଣ ଯାହି ତାଇଆ ଲୋକ?
ନା ନା।
ଆଜ୍ଞା, ସମ୍ମାନ ଦେଇ ଦେବର୍ଷି ନାରଦଙ୍କୁ ବସେଇ ଦେଲେ। ରାବଣ କହିଲେ, ଦେବର୍ଷି କେତେ କାର୍ଯ୍ୟରେ ଆସିଛନ୍ତି? ଆଜ୍ଞା, କଳହ ପ୍ରିୟ କୌତୁକୀ ନାରଦ କହିଲେ, ମୁଁ ଆଜି ଟିକେ କଳିର ବ୍ୟବସ୍ଥା କରିବି। ମା ମାନେ, ନାରଦ ହେଲେ କଳହ ପ୍ରିୟ, ସତ କହି କଳି ଲଗେଇବା ତାଙ୍କ ଧର୍ମ। କେମିତି?
କେମିତି?
ଦନେଇ ଦାସ, ଆମ ଗାଁ ଗହଳିଆ କବି ଦନେଇ ଦାସ କହିଲେ, କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ହର ଘରଣୀ, ଧୂଳି ଖୋଜୁଥାନ୍ତି ବାଳକେ ନୀତି, ଆଜ୍ଞା, କେଳି ଖୋଜୁଥାନ୍ତି ପୁର ଯୁବତୀ, ମାଳି ଖୋଜୁଥାଇ ଫୁଲରେ,
ମାଳି ଖୋଜୁଥାଇ ଫୁଲରେ,
ଫୁଲରୁ ଭ୍ରମର ମହୁକୁ ଖୋଜଇ, ଶାଳୀ ଖୋଜୁଥାଇ ଗେଲରେ,
ଶାଳୀ ଖୋଜୁଥାଇ
ଦକ୍ଷିଣୀ, କଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ହର ଘରଣୀ ମା କାଳୀ, ଧୂଳି ଖୋଜୁଥାନ୍ତି ବାଳକେ ନୀତି, କେଳି ଖୋଜୁଥାନ୍ତି ପୁର ଯୁବତୀ, ମାଳି ଖୋଜୁଥାଇ ଫୁଲ, ଫୁଲରୁ ଭ୍ରମର ମହୁକୁ ଖୋଜଇ, ଶାଳୀ ଖୋଜୁଥାଇ ଗେଲ। ସବୁଠାରୁ ତୋ ସ୍ତ୍ରୀ ମନ୍ଦୋଦରୀ ସୁନ୍ଦରୀ। ଆଜ୍ଞା, କେମିତି କଳିର ମଞ୍ଜି ବୁଣିଲେ ନାରଦ। କହିଲେ, ହେ ହେ ରାବଣ, ଆରେ ସବୁଠାରୁ ସୁନ୍ଦରୀ ସ୍ତ୍ରୀ ହେଲା ତୋ ସ୍ତ୍ରୀ ମନ୍ଦୋଦରୀ। ନା ଦେବର୍ଷି, ମୋ ସ୍ତ୍ରୀ ଏଡ଼େ ସୁନ୍ଦରୀ? ଆଉ ଟିକେ ମୋ ସୁନ୍ଦରପଣ କଥା କୁହନ୍ତୁ। ନାରଦ କହିଲେ, ରେ ରାବଣ, ତୋ ସ୍ତ୍ରୀ ହେଲା ମନ୍ଦୋଦରୀ ସୁନ୍ଦରୀ।
ଆଚ୍ଛା।
କିନ୍ତୁ ସୁନ୍ଦର ପୁରୁଷ ଲଙ୍କାରେ କିଏ ଜାଣିଛୁ? ସିଏ ହେଉଛି ତୋ ଭିଣୋଇ ବିଦ୍ୟୁତ ଜିହ୍ୱା। ସୂର୍ପଣଖାର ସ୍ୱାମୀ ବିଦ୍ୟୁତ ଜିହ୍ୱା। ନାରଦ କହିଲେ, ତୋ ଭିଣୋଇ ହେଉଛି ସୁନ୍ଦର, ତୋ ସ୍ତ୍ରୀ ହେଉଛି ସୁନ୍ଦରୀ ରେ। ଆଜ୍ଞା, ଏତିକି କଥା ରାବଣ ଶୁଣିବା ମାତ୍ରେ ଆଉ ଏ ବାରୁଦ ଗଦାରେ ଅଗ୍ନି ସ୍ଫୁଲିଙ୍ଗ